ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଏଇଟା ମୋର ପ୍ରଥମ ବ୍ଲଗ୍। ଆଜି ମୁଁ ସକାଳୁ ଉଠିକିନି ପ୍ରଥମେ ଯାଇଥିଲି ଆମ କେନାଲକୁ ମାଛ ଧରିବା ପାଇଁ, ଚୁନା ମାଛ, ଯେଉଁଟାକି ମୁଁ ଭସା ଜାଲ ପକାଇଥିଲି। ଆଉ ସକାଳୁ ଦେଖନ୍ତୁ ପାଗଟା କେତେ ବଢ଼ିଆ ହେଇଛି। ଆଉ ମୁଁ କିଛି ଏତିକି ମାତ୍ର ଚୁନା ମାଛ ଧରିଛି ଏପର୍ଯ୍ୟନ୍ତ। ଚୁନା ମାଛ ଧରି ସାରିବା ପରେ ମୁଁ ମୋର ବାହାରିକିନି ପଳେଇ ଆଇଲି। ଆମ ସାଙ୍ଗମାନେ ଫିଷ୍ଟ କରିବାର ଅଛି, ତ ମୁଁ ଆଜି ଯିବାର ଅଛି ସେଠି ଫିଷ୍ଟକୁ। ଏଇଠି ଆମେ ବିରିୟାନୀ ଫିଷ୍ଟ କରୁଛୁ। ଆମେ ଦୁଇ ଚାରି ଜଣ ସାଙ୍ଗମାନେ ମିଶିକିନି ବହୁତ ଅଲଗା ପ୍ରକାର ରେସିପିରେ ବନା ହେଉଛି। ଜାଣିନି ଭଲ ହେବ କି ଖରାପ, ବାସ୍ ବନା ହେଉଛି। ଦେଖନ୍ତୁ, ଗୋଲାପ ଜଳ, ପିଆଜ, ଚିକେନଟାକୁ କେମିତି ଅଧା କରିକିନି ତା ଦେହରେ ଦେଉଛନ୍ତି। ଦେଖାଯାଉ ଟେଷ୍ଟ କେମିତି ହେଉଛି ଏହାର। ତାପରେ ବିରିୟାନୀ ସରିଲା ପରେ ଆମେ ବସିଗଲୁ ଖାଇବା ପାଇଁ। ବହୁତ ବଢ଼ିଆ ପ୍ରଣାଳୀରେ ବନାଉଛନ୍ତି ଆମ ଭାଇ, ଦେଖାଯାଉ କେମିତି ଲାଗିବ। ତାପରେ ବସିକିନି ଖାଇଥିଲୁ। ବିରିୟାନୀ ବହୁତ ହିଁ ଭଲ ହେଇଥିଲା। ଘରକୁ ଆସିଥିଲି। ଆମର ଦେଖନ୍ତୁ କଉଁଳି ବାଛୁରୀଟେ ହେଇଛି, ତା ମା ପାଖରୁ କ୍ଷୀର ଖାଉଛି। ଆଉ please like, comment and share. ଆଉ ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ଦ୍ୱାରା। ରହୁଛି, ନମସ୍କାର।